ନମସ୍କାର ଦର୍ଶକ ବନ୍ଧୁ, ମନୁଷ୍ୟର ବଡ଼ ଶତ୍ରୁ ତା'ର ଅହଙ୍କାର ହୋଇଥାଏ ଏବଂ ଏହି ଅହଙ୍କାରକୁ ଆମେ କିପରି ଭାବରେ ନିଜ ମନରୁ ଦୂରେଇ ଦେଇପାରିବା, ତାକୁ ନେଇ ଚାଲନ୍ତୁ ଏକ ଛୋଟିଆ କାହାଣୀଟିଏ ଶୁଣିବା। ଭୂମଣ୍ଡଳ ଜୟ କରିବା ପରେ ଚକ୍ରବର୍ତ୍ତୀ ସମ୍ରାଟ ଭରତଙ୍କର ଅହଙ୍କାର ହୋଇଗଲା। ଇନ୍ଦ୍ରଦେବଙ୍କ ପାଖକୁ ଯାଇ ସେ କହିଲେ, ସମଗ୍ର ବିଶ୍ୱ ଉପରେ ମୁଁ ଆଧିପତ୍ୟ ବିସ୍ତାର କରିଛି। ମୋର କୀର୍ତ୍ତିକୁ ଅମର କରିବା ପାଇଁ ବୃଷଭାଚଳ ପର୍ବତ ଉପରେ ମୋର ନାମ ଅଙ୍କନ କରିବା ଆବଶ୍ୟକ। ଏଥିପାଇଁ ଇନ୍ଦ୍ରଦେବ ତାଙ୍କର ସ୍ୱୀକୃତି ପ୍ରଦାନ କଲେ। ବୃଷଭାଚଳ ପର୍ବତକୁ ଯାଇ ରାଜା ଭରତ ଦେଖିଲେ ଯେ ସମଗ୍ର ପର୍ବତ ଉପରେ ଚକ୍ରବର୍ତ୍ତୀ ସମ୍ରାଟମାନଙ୍କର ନାମ ଅଙ୍କନ କରାଯାଇଛି ଏବଂ ଆଉ ଗୋଟିଏ ହେଲେ ନାମ ଲେଖିବା ପାଇଁ ଖାଲି ଜାଗା ଟିକେ ବି ନାହିଁ। ବିରକ୍ତ ହୋଇ ସେ ଫେରିଆସିଲେ ଏବଂ ଇନ୍ଦ୍ରଦେବଙ୍କୁ ନିଜ ମନର କଷ୍ଟ କଥା କହିଲେ। ଇନ୍ଦ୍ରଦେବ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ ରାଜନ, କାହାର ନାମ ଲିଭେଇ ଆପଣ ନିଜ ନାମ ଲେଖିଦିଅନ୍ତୁ। ହଜାର ହଜାର ବର୍ଷ ପୂର୍ବରୁ ଏହି ପରମ୍ପରା ହିଁ ଚାଲି ଆସୁଛି। ଏ କଥା ଶୁଣି ଭରତ କହିଲେ, ତାହେଲେ ଭବିଷ୍ୟତରେ କେହି ହେଲେ ମୋ ନାମ ଲିଭେଇ ସେଠି ନିଜ ନାମ ଲେଖିଦେବ? ଇନ୍ଦ୍ରଦେବ କହିଲେ, ଏହି ସମ୍ଭାବନାକୁ ଅସ୍ୱୀକାର କରିହେବ ନାହିଁ, କାରଣ ଆଦିକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସଂଖ୍ୟ ଚକ୍ରବର୍ତ୍ତୀ ସମ୍ରାଟ ହୋଇଛନ୍ତି ଏବଂ ଭବିଷ୍ୟତରେ ହେଉଥିବେ ମଧ୍ୟ। ଏକଥା ଶୁଣି ଭରତଙ୍କର ଅହଙ୍କାର ତରଳିଗଲା ଏବଂ ସେ ଭାବିଲେ, ଏହି ବିରାଟ ଜଗତରେ ନିଜର ଅସ୍ତିତ୍ୱ ବା କେତେ? ମୁଁ କରିଥିବା କାମ କେହି କେବେ କରିନଥିବେ ଏବଂ ଭବିଷ୍ୟତରେ ମଧ୍ୟ କରିବେ ନାହିଁ ବୋଲି ଭାବିବା ଭୁଲ। ଦୁନିଆରେ ବିଭୂତିବାନ ସର୍ବଦା ଜନ୍ମ ନେଉଛନ୍ତି ଏବଂ ନେଉଥିବେ ମଧ୍ୟ। ଅହଙ୍କାର ନ ରହିବାରୁ ଭରତଙ୍କ ମନରେ ଏପରି ଶାନ୍ତି ଆସିଲା ଯେ ପୂର୍ବରୁ ତାହା କେବେ ବି ଆସିନଥିଲା। ତେଣୁ ବନ୍ଧୁଗଣ, ନିଜ ମନରୁ ଅହଙ୍କାର ଦୂର କରିଦିଅନ୍ତୁ। ଦେଖିବେ ସବୁ ଜିନିଷ ଆପଣଙ୍କ ଆଖିରେ ସୁନ୍ଦର ଲାଗିବ, ସମସ୍ତେ ଆପଣଙ୍କୁ ଭଲ ଲାଗିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମତାମତ ଅପେକ୍ଷାରେ ରହିଲି।